Welcome to Santosh Oram Official YouTube ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କୁ ଆଉ ଗୋଟିଏ ଜବ୍ ରିକ୍ରୁଟମେଣ୍ଟ ବିଷୟରେ ଜଣାଇବି। ସେହି ଜବ୍ ରିକ୍ରୁଟମେଣ୍ଟଟି ରହିବ ଓଡ଼ିଶା Government Clerk and Amin Recruitment 2025 ତରଫରୁ। ଓଡ଼ିଶା କ୍ଲାର୍କ ଆଣ୍ଡ ଆମିନ୍ ରିକ୍ରୁଟମେଣ୍ଟ 2025ର ଡିଟେଲ୍ସ ଗୁଡ଼ିକୁ ଦେଖିବାକୁ ଗଲେ, ଅର୍ଗାନାଇଜେସନ୍ ନେମ୍ ରହିବ Office of the District Judge, Bhadrak, Odisha ତରଫରୁ। ଟାଇପ୍ ଅଫ୍ ଜବ୍ ଦେଖିବାକୁ ଗଲେ କଣ୍ଟ୍ରାକ୍ଚୁଆଲ୍ ରହିବ। କ୍ୟାଟେଗୋରୀ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ନେମ୍ ଅଫ୍ the post ଦେଖିବାକୁ ଗଲେ ଜୁନିୟର କ୍ଲାର୍କ କମ୍ ଟାଇପିଷ୍ଟର ପୋଷ୍ଟ ରହିବ, ଜୁନିୟର ଟାଇପିଷ୍ଟର ପୋଷ୍ଟ ରହିବ, ଜୁନିୟର ଷ୍ଟେନୋଗ୍ରାଫରର ପୋଷ୍ଟ ରହିବ ଓ ସାଲାରିଡ୍ ଆମିନର ପୋଷ୍ଟ ରହିବ। ଆପ୍ଲିକେସନ୍ ମୋଡ଼୍ ଆପଣ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ, ସ୍ପିଡ଼ ପୋଷ୍ଟ ଓ ରେଜିଷ୍ଟର ମାଧ୍ୟମରେ। Who can apply ଦେଖିବାକୁ ଗଲେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ the posting ଆମ ଓଡ଼ିଶାର ଭଦ୍ରକ ଜିଲ୍ଲାରେ ରହିବ। ଲାଷ୍ଟ ଡେଟ୍ ଦେଖିବାକୁ ଗଲେ 30 ଅଗଷ୍ଟ 2025 ଲାଷ୍ଟ ଡେଟ୍ ରହିବ। ଜେଣ୍ଡର ଦେଖିବାକୁ ଗଲେ both male and female candidate ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଓଡ଼ିଶା Government Clerk and Amin ରିକ୍ରୁଟମେଣ୍ଟର eligibility criteria ଗୁଡ଼ିକୁ ଦେଖିବାକୁ ଗଲେ, educational qualification junior clerk cum typist post ପାଇଁ candidate should have completed graduate in any discipline or its equivalent from a recognized university. ଆପଣ ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଥିଲେ କୌଣସି ବି ରେକଗ୍ନାଇଜେସନ୍ ୟୁନିଭର୍ସିଟି, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ଓ must have passed diploma in computer application from a recognized institute. ଆପଣ କମ୍ପ୍ୟୁଟର ଆପ୍ଲିକେସନରେ ଡିପ୍ଲୋମା କୋର୍ସଟି କରିଥିଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଜୁନିୟର ଟାଇପିଷ୍ଟ ପୋଷ୍ଟ ପାଇଁ ଏଲିଜିବିଲିଟି କ୍ରାଇଟେରିଆ ଦେଖିବାକୁ ଗଲେ, candidate should have completed graduate in any discipline or equivalent from a recognized university. ଆପଣ କୌଣସି ବି ରେକଗ୍ନାଇଜେସନ୍ ୟୁନିଭର୍ସିଟିରୁ ଗ୍ରାଜୁଏସନ୍ଟି କମ୍ପ୍ଲିଟ୍ କରିଥିଲେ ଆପଣ ଏହି ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ ଓ must have passed diploma in computer application from a recognized institute. ଆପଣ କମ୍ପ୍ୟୁଟର ଆପ୍ଲିକେସନରେ ଡିପ୍ଲୋମା କୋର୍ସ କରିଥିଲେ ଓ candidate shall have possess a minimum speed of 40 words per minute in typewriter. ଆପଣ କମ୍ପ୍ୟୁଟରରେ 40 ୱାର୍ଡ଼ ପର୍ ମିନିଟ୍ରେ ଟାଇପିଂ ପାରୁଥିଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଜୁନିୟର ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ଦେଖିବାକୁ ଗଲେ, candidate should have completed graduate in any discipline or equivalent from a recognized university. ଆପଣ ଗ୍ରାଜୁଏଟ୍ଟି କମ୍ପ୍ଲିଟ୍ କରିଥିଲେ କୌଣସି ବି ରେକଗ୍ନାଇଜେସନ୍ ୟୁନିଭର୍ସିଟି, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଏଲିଜିବଲ୍ ହେବେ। Must have passed diploma in computer application from a recognized institute. ଆପଣ କମ୍ପ୍ୟୁଟର ଆପ୍ଲିକେସନ୍ କୋର୍ସ ଡିପ୍ଲୋମା କରିଥିଲେ ଆପଣ ଏହି ପୋଷ୍ଟ ପାଇଁ ଏଲିଜିବଲ୍ ହେବେ ଓ candidate shall have possess a minimum speed of 80 word in shorthand and 40 word per minute typewriting. ଆପଣ ସର୍ଟ ହ୍ୟାଣ୍ଡରେ 80ଟି ୱାର୍ଡ଼ ପର୍ ମିନିଟ୍ ଟାଇପ୍ କରିପାରୁଥିବେ ଓ 40ଟି ୱାର୍ଡ଼ କମ୍ପ୍ୟୁଟରରେ ଟାଇପ୍ କରୁଥିବେ, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ସାଲାରିଡ୍ ଆମିନର କ୍ୱାଲିଫିକେସନ୍ ଦେଖିବାକୁ ଗଲେ, candidate should have completed matriculation 10th class or equivalent education from a recognized institute. ଆପଣ ସାଲାରିଡ୍ ଆମିନ୍ ପାଇଁ ଦଶମଟି ପାସ୍ କରିଥିଲେ ଆପ୍ଲାଏ କରିପାରିବେ। ପୋଷ୍ଟ ନେମ୍ ଓ ଭ୍ୟାକେନ୍ସି ଡିଟେଲ୍ସ ଗୁଡ଼ିକୁ ଦେଖିବାକୁ ଗଲେ ଜୁନିୟର କ୍ଲାର୍କ କମ୍ ଟାଇପିଷ୍ଟର 19ଟି ପୋଷ୍ଟ ରହିବ, ଜୁନିୟର ଟାଇପିଷ୍ଟର ଚାରିଟି ପୋଷ୍ଟ ରହିବ, ଜୁନିୟର ଷ୍ଟେନୋଗ୍ରାଫର ଚାରିଟି ପୋଷ୍ଟ ରହିବ ଓ ସାଲାରିଡ୍ ଆମିନର ଆଠଟି ପୋଷ୍ଟ ରହିବ। ଏଜ୍ ଲିମିଟ୍ ଦେଖିବାକୁ ଗଲେ, as per requirement age limit is minimum age 18 ବର୍ଷ ଓ ମ୍ୟାକ୍ସିମମ୍ ଏଜ୍ 32 ବର୍ଷ ରହିବ। Age relaxation as per government rule ହିସାବରେ ଓବିସିଙ୍କୁ 3 ବର୍ଷ, ST, SC, PWD 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ 5 ବର୍ଷ, PWD, ST, SC 15 ବର୍ଷ ଏଜ୍ ରିଲାକ୍ସେସନ୍ ରହିବ। ପୋଷ୍ଟ ୱାଇଜ୍ ସାଲାରୀ ଗୁଡ଼ିକୁ ଦେଖିବାକୁ ଗଲେ ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟର 19,900ରୁ ନେଇକି 63,200 ଟଙ୍କା ପର୍ ମନ୍ଥ ଆପଣଙ୍କୁ ସାଲାରୀ ମିଳିବ, ଯେଉଁଟାକି ଲେଭଲ୍ ଫୋର୍ରେ ରହିବ। ଜୁନିୟର ଟାଇପିଷ୍ଟ ପୋଷ୍ଟ ପାଇଁ 19,900ରୁ ନେଇକି 63,200 ଟଙ୍କା ପର୍ ମନ୍ଥ ସାଲାରୀ ରହିବ ଲେଭଲ୍ ଫୋର୍ରେ ଓ ଜୁନିୟର ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ 25,500ରୁ ନେଇକି 81,100 ଟଙ୍କା ଆପଣଙ୍କ ପର୍ ମନ୍ଥ ସାଲାରୀ ରହିବ, ଯେଉଁଟାକି ଲେଭଲ୍ ସେଭେନ୍ଥରେ ରହିବ। ସାଲାରିଡ୍ ଆମିନ୍ ପାଇଁ 21,700ରୁ ନେଇକି 69,100 ଟଙ୍କା ଆପଣଙ୍କ ପର୍ ମନ୍ଥ ସାଲାରୀ ରହିବ, ଯେଉଁଟାକି ଲେଭଲ୍ ଫାଇଭ୍ରେ ରହିବ। ସିଲେକ୍ସନ୍ ପ୍ରୋସେସ୍ ଦେଖିବାକୁ ଗଲେ, candidate selected by the process of written exam. ଆପଣଙ୍କ ପ୍ରଥମେ ରିଟେନ୍ ଏକ୍ଜାମ୍ ହେବ। ଆପଣ ରିଟେନ୍ ଏକ୍ଜାମ୍ଟି କ୍ୱାଲିଫାଏ କରୁଛନ୍ତି, ତାହେଲେ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲଟି ହେବ। ଆପଣ ତାହା କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣଙ୍କ ଭାଇବା ଭଏସ୍ ଟେଷ୍ଟ ହେବ। ଆପଣ ସେହି ଭାଇଭାରେ କ୍ୱାଲିଫାଏ ହେଉଛନ୍ତି, ତାହେଲେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ। ଆପଣ ସବୁଯାକ ପ୍ରୋସେସ୍କୁ କ୍ୱାଲିଫାଏ କରିବେ, ତାହେଲେ ଆପଣଙ୍କ ଗୋଟିଏ ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିବ। ସେଥିରେ ଆପଣଙ୍କ ନାଁ ଥିଲେ ଆପଣଙ୍କୁ ଗୋଟିଏ ପୋଷ୍ଟ ଦିଆଯିବ।
ପୋଷ୍ଟ ୱାଇଜ୍ ଏକ୍ଜାମ୍ ପ୍ୟାଟର୍ନ ଦେଖିବାକୁ ଗଲେ, ଜୁନିୟର କ୍ଲାର୍କ କମ୍ ଟାଇପିଷ୍ଟର ପାର୍ଟ ୱାନ୍ ଏକ୍ଜାମ୍ରେ ଆପଣଙ୍କ ଇଂଲିଶରେ 100 ମାର୍କ ରହିବ, 2 ଘଣ୍ଟା ସମୟ। ଆରିଥମେଟିକ୍ରେ 100 ମାର୍କର କୋଶ୍ଚିନ୍ ରହିବ, ଗୋଟେ ଘଣ୍ଟା ସମୟ। ଜେନେରାଲ ନଲେଜରେ 100 ମାର୍କର କୋଶ୍ଚିନ୍ ରହିବ, ଗୋଟେ ଘଣ୍ଟା ସମୟ। ଓ ପାର୍ଟ ଟୁରେ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ହେବ ପ୍ରାକ୍ଟିକାଲ, ଯେଉଁଟା 100 ମାର୍କ ରହିବ, ଗୋଟେ ଘଣ୍ଟା ସମୟ। ଓ ପାର୍ଟ ଥ୍ରୀରେ ଭାଇବା ଭଏସ୍ ଟେଷ୍ଟ ହେବ, ଯେଉଁଟାକି 45 ମାର୍କ ରହିବ। ଜୁନିୟର ଟାଇପିଷ୍ଟର ଏକ୍ଜାମ୍ ପ୍ୟାଟର୍ନ ଦେଖିବାକୁ ଗଲେ, ପାର୍ଟ ୱାନ୍ରେ ଇଂଲିଶ ଏକ୍ଜାମ୍ ହେବ, 100 ମାର୍କ, 2 ଘଣ୍ଟା ସମୟ ରହିବ। ଓ ପାର୍ଟ ଟୁରେ ଟାଇପ୍ ରାଇଟିଂ ଟେଷ୍ଟ ହେବ, 50 ମାର୍କ ରହିବ, 10 ମିନିଟ୍ ସମୟ। ଓ ପାର୍ଟ ଥ୍ରୀରେ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ ହେବ, 100 ମାର୍କ ରହିବ, ଗୋଟେ ଘଣ୍ଟା ସମୟ। ଓ ପାର୍ଟ ଫୋର୍ରେ ଭାଇବା ଟେଷ୍ଟ ହେବ, 35 ମାର୍କ ରହିବ। ଜୁନିୟର ଷ୍ଟେନୋଗ୍ରାଫରର ଏକ୍ଜାମ୍ ପ୍ୟାଟର୍ନ ଦେଖିବାକୁ ଗଲେ, ପାର୍ଟ ୱାନ୍ରେ ଇଂଲିଶ ଏକ୍ଜାମ୍ ହେବ, 100 ମାର୍କ ରହିବ, 2 ଘଣ୍ଟା ସମୟ। ଓ ପାର୍ଟ ଟୁରେ ସର୍ଟ ହ୍ୟାଣ୍ଡ ଓ ଟାଇପିଂ 50 ମାର୍କ ରହିବ, 10 ମିନିଟ୍ ସମୟ। ଓ ପାର୍ଟ ଥ୍ରୀରେ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ହେବ ପ୍ରାକ୍ଟିକାଲ, 100 ମାର୍କ, ଗୋଟେ ଘଣ୍ଟା ସମୟ। ଫୋର୍ରେ ଭାଇବା ଭଏସ୍ ଟେଷ୍ଟ ହେବ, 35 ମାର୍କ ରହିବ। ସାଲାରିଡ୍ ଆମିନର ଏକ୍ଜାମ୍ ପ୍ୟାଟର୍ନ ଦେଖିବାକୁ ଗଲେ, ପାର୍ଟ ୱାନ୍ରେ ଇଂଲିଶ ଏକ୍ଜାମ୍ ହେବ, 50 ମାର୍କ, ଗୋଟେ ଘଣ୍ଟା ସମୟ। ଓ ପାର୍ଟ ଟୁରେ ହ୍ୟାଣ୍ଡ ରାଇଟିଂ ଇନ୍ ଓଡ଼ିଆ ହେବ, 50 ମାର୍କ, 30 ମିନିଟ୍ ସମୟ। ଆରିଥମେଟିକ୍ରେ 50 ମାର୍କର କୋଶ୍ଚିନ୍ ରହିବ, ଗୋଟେ ଘଣ୍ଟା ସମୟ। ଓ ଟେକ୍ନିକାଲ ନଲେଜ ଇନ୍ ସର୍ଭେ ଓ ସେଟଲମେଣ୍ଟରେ ଥିଓରି 50 ମାର୍କର କୋଶ୍ଚିନ୍ ରହିବ ଓ ଗୋଟେ ଘଣ୍ଟା ସମୟ ରହିବ। ପାର୍ଟ ଟୁରେ ଟେକ୍ନିକାଲ ନଲେଜ ଇନ୍ ସର୍ଭେ ଓ ସେଟଲମେଣ୍ଟ ହେବ ପ୍ରାକ୍ଟିକାଲ, ଯେଉଁଟାକି 50 ମାର୍କ ରହିବ, ଗୋଟେ ଘଣ୍ଟା ସମୟ। ପାର୍ଟ ଥ୍ରୀରେ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ ହେବ, 100 ମାର୍କ ରହିବ, ଗୋଟେ ଘଣ୍ଟା ସମୟ। ଓ ପାର୍ଟ ଫୋର୍ରେ ଭାଇବା ଭଏସ୍ ଟେଷ୍ଟ ହେବ, ଯେଉଁଟା 45 ମାର୍କ ରହିବ। ଆପ୍ଲିକେସନ୍ ଫି ଦେଖିବାକୁ ଗଲେ, ଫର୍ ଜେନେରାଲ କ୍ୟାଣ୍ଡିଡେଟ୍ ଫ୍ରି ରହିବ, EWS candidate free ରହିବ, OBC candidate free ରହିବ, ଫିମେଲ୍ କ୍ୟାଣ୍ଡିଡେଟ୍ ଫ୍ରି ରହିବ, ST SC candidate free ରହିବ। ଏହି ଜବ୍ଟି ଆପ୍ଲାଏ କରିବା ପାଇଁ କୌଣସି ବି କ୍ୟାଟେଗୋରୀଙ୍କ ଠାରୁ କୌଣସି ବି ଆପ୍ଲିକେସନ୍ ଫି ଲାଗିବ ନାହିଁ, ସବୁ ଫ୍ରି ରହିବ। ଆପଣ ଫ୍ରି ମାଧ୍ୟମରେ ଆପ୍ଲାଏ କରିପାରିବେ। ଓଡ଼ିଶା Government Clerk and Amin Recruitment 2025ର important documents ଗୁଡ଼ିକୁ ଦେଖିବାକୁ ଗଲେ, ପ୍ରଥମେ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଲାଗିବ। ଆପଣ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିଥିବେ, ଆପଣ ସେହି ପୋଷ୍ଟ ଅନୁଯାୟୀ ଆପଣଙ୍କ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ଟି ଦେବେ। ପଏଣ୍ଟ ଟୁରେ certificate indicating the date of birth, ଆପଣଙ୍କ ଦଶମ ସାର୍ଟିଫିକେଟ୍ଟି ଲାଗିବ। ପଏଣ୍ଟ ଥ୍ରୀରେ two recent colour passport size photograph ଲାଗିବ। ପଏଣ୍ଟ ଫୋର୍ରେ କମ୍ପ୍ୟୁଟର ସାର୍ଟିଫିକେଟ୍ ଲାଗିବ। ପଏଣ୍ଟ ଫାଇଭରେ ଟୁ ଅରିଜିନାଲ୍ କ୍ୟାରେକ୍ଟର ସାର୍ଟିଫିକେଟ୍ ଲାଗିବ। ପଏଣ୍ଟ ସିକ୍ସରେ କାଷ୍ଟ ସାର୍ଟିଫିକେଟ୍ ଲାଗିବ। ପଏଣ୍ଟ ସେଭେନରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଲାଗିବ। ପଏଣ୍ଟ ଏଇଟରେ three self address envelope with postal stamp, 30 ଟଙ୍କିଆ ଗୋଟେ ଆପଣ ପୋଷ୍ଟାଲ ଷ୍ଟାମ୍ପ ମଧ୍ୟ ଦେବେ। ଓଡ଼ିଶା Government Clerk and Amin Recruitment 2025ର important dates ଗୁଡ଼ିକୁ ଦେଖିବାକୁ ଗଲେ, apply start date already start ହେଇଯାଇଛି 30 ଜୁଲାଇରୁ ଓ ଲାଷ୍ଟ ଡେଟ୍ ରହିବ 30 ଅଗଷ୍ଟ 2025। ଆପଣ 30 ଅଗଷ୍ଟ 2025 ଭିତରେ ସ୍ପିଡ଼ ପୋଷ୍ଟ ନହେଲେ ରେଜିଷ୍ଟର ମାଧ୍ୟମରେ ଆପ୍ଲାଏ କରିନେବେ। How to apply Odisha Government Clerk and Amin Recruitment 2025? ଆପଣ କେମିତି ଆପ୍ଲାଏ କରିପାରିବେ? ତ ପଏଣ୍ଟ ୱାନ୍ରେ, now at first you visit the Google and then go to official website and see its official notification. ଆପଣ ଭଦ୍ରକ ଡିଷ୍ଟ୍ରିକ୍ଟର ଅଫିସିଆଲ ୱେବସାଇଟ୍ ww.bhadrakdistrict.com recruitment, ଏହି ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବେ ଓ ଅଫିସିଆଲ ନୋଟିଫିକେସନ୍ଟି ଡାଉନଲୋଡ଼୍ କରିନେବେ। ପଏଣ୍ଟ ଟୁରେ after then candidate carefully read all notification before apply this job. ଆପଣ ସେହି ନୋଟିଫିକେସନ୍ଟି ଡାଉନଲୋଡ଼୍ କରିକି ଏହି ଜବ୍ ଆପ୍ଲାଏ କରିବା ପୂର୍ବରୁ ନୋଟିଫିକେସନ୍ଟି ଭଲ ଭାବରେ ପଢ଼ିନେବେ। ପଏଣ୍ଟ ଥ୍ରୀରେ then which detail required, please enter. ଆପଣଙ୍କୁ ଯେଉଁ ଯେଉଁ ଡିଟେଲ୍ସ ଗୁଡ଼ିକୁ ମାଗିଥିବ, ଆପଣ ତାହା ଦେବେ। ପଏଣ୍ଟ ଫୋର୍ରେ when registering the form, the candidate must have notes all the required documents. ଆପଣଙ୍କୁ ଯେଉଁ ଯେଉଁ ଡକୁମେଣ୍ଟସ୍ ଗୁଡ଼ିକୁ ରେଜିଷ୍ଟର କରିବା ପାଇଁ ମାଗିଥିବ, ଆପଣ ତାହା ଦେବେ। ପଏଣ୍ଟ ଫାଇଭରେ upload your recent passport size photo signature. ଆପଣ ନିଜର recent passport size photo signature ଦେବେ। ପଏଣ୍ଟ ସିକ୍ସରେ and then a declaration form, the candidate carefully read and agree to it. ଆପଣ ଡିକ୍ଲାରେସନ୍ ଫର୍ମଟି ଭଲ ଭାବରେ ପଢ଼ିବେ ଆଉ ତାହାକୁ ଏଗ୍ରି କରିବେ। ପଏଣ୍ଟ ସେଭେନରେ if fee is to pay, then the candidate pay application fee. ଆପଣଙ୍କ କ୍ୟାଟେଗୋରୀ ୱାଇଜ୍ ଯେତେ ଆପ୍ଲିକେସନ୍ ଫି ଲାଗିଥିବ, ଆପଣ ତାହା ପେମେଣ୍ଟ କରିବେ। ପଏଣ୍ଟ ଏଇଟରେ candidate can use any online payment such as credit card, debit card through UPI, net banking. ଆପଣ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ଓ UPI ଓ ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଅନଲାଇନ୍ ପେମେଣ୍ଟ କରିପାରିବେ। ପଏଣ୍ଟ ନାଇନ୍ରେ you have not to pay for this form, apply offline. ଆପଣ ଏହି ଜବ୍ଟି ଆପ୍ଲାଏ କରିବେ ଅଫଲାଇନ୍ ମାଧ୍ୟମରେ, ତ ଆପଣଙ୍କୁ କୌଣସି ବି ପେମେଣ୍ଟ ଫି ଲାଗିବ ନାହିଁ। Number 10, then last click on the submit button and take a hard copy for submit the form offline and wait for the exam date and admit card. ଆପଣ ସେହି ଆପ୍ଲିକେସନ୍ ଫର୍ମଟିକୁ ଭଲ ଭାବରେ ଫିଲ୍ଅପ୍ କରିବେ ଓ ଭଲ ଭାବରେ ପଢ଼ିବେ। ସବୁ ଡକୁମେଣ୍ଟସ୍ ଗୁଡ଼ିକୁ ଠିକ୍ ଭାବରେ ଆଟାଚ୍ କରିକି ତଳେ ଦିଆଯାଇଥିବା ଆଡ୍ରେସଟିକୁ ଆପଣ ପୋଷ୍ଟାଲ ମାଧ୍ୟମରେ ପଠାଇ ପାରିବେ।
ସେହି ଆଡ୍ରେସଟି ରହିବ the Registrar, Civil Court, Bhadrak, at Nalanga, Post Office, Barikpur Bazar, District Bhadrak, pin number 756112 ରହିବ। ଆପଣ ଏହି ଆଡ୍ରେସଟିକୁ ନିଜର ସବୁ ଡକ୍ୟୁମେଣ୍ଟସ୍ ଗୁଡ଼ିକୁ ପୋଷ୍ଟାଲ ମାଧ୍ୟମରେ ପଠାଇ ପାରିବେ। ଆପଣଙ୍କୁ ଏହି ଭିଡ଼ିଓରେ କିଛି ଇନଫର୍ମେସନ୍ ମିଳିଥିବ, ତାହେଲେ ଆପଣ ଏହି ଭିଡ଼ିଓଟିକୁ ଲାଇକ୍ କରିକି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏମିତି ହିଁ ଜବ୍ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ।